ଜୟ ଜଗନ୍ନାଥ, ମୁଁ ଯତୀନ। ଆଜି ବହୁତ ଦିନ ପରେ ପୁଣି ବ୍ଲଗ୍ଟା ଷ୍ଟାର୍ଟ ହେଲା, ପାଖାପାଖି 8-10 ମାସ ପରେ। ଆଉ ଆଜି କୁଆଡ଼େ ଯାଉଛି ସେଇଟା ଆଗକୁ ଟିକେ ଜଣାପଡ଼ିଯିବ, ଆଉ ଥମ୍ବନେଲ୍ରୁ ତ ଜାଣିପାରୁଥିବେ। ଆଉ ମୋ ସାଙ୍ଗେ ଆଜି ଯାଉଛନ୍ତି ଏଇ ଆଜି ଅଲଗା ଗ୍ୟାଙ୍ଗ ଅଛନ୍ତି। ଆଉ ଗୋଟେ ଗୋଟେ ପାସ୍ କର, ପ୍ରେଜେଣ୍ଟ ପକେଇକି ସବୁ ଚାଲ, ପ୍ରେଜେଣ୍ଟ ପକେଇକି ଚାଲ। ହଁ, ଗୋଟେ ର୍ୟାମ୍ପ କରୁଛି ଇଏ। ଆଉ ଏମିତି ଥମ୍ବନେଲ୍ରୁ ତ ଜାଣିପାରୁଥିବେ ଆଜି କୁଆଡ଼େ ଯାଉଛୁ, ମୁଁ କହୁନି କୁଆଡ଼େ ଯାଉଛୁ। ବାକି ଦେଖିବା ଆଗକୁ କ'ଣ ହେଉଛି। ଆଉ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ରେ ତ ଆଉ ଗୋଟେ ପୂର୍ବରୁ ମୁଁ ଯାଇଥିଲି ଆର ମାସରେ, ଏଇଟା ଗୋଟେ ସେକେଣ୍ଡ ଫ୍ଲାଇଟ୍ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ର। ଆଉ ମୁଁ ଆଗକୁ ଯାଇକି ଜର୍ଣ୍ଣି କେମିତି କ'ଣ ରହିଲା ଦେଖାଉଛି।
ଦୁଃଖଦାୟକ ଘଟଣା ବହୁତ।
ବହୁତ ଗୋଟେ ଦୁଃଖଦଜନୀୟ ଘଟଣା, ଆମର ଯେଉଁ ଫ୍ଲାଇଟ୍ ଥିଲା ସେଇଟା ଚେଞ୍ଜ କରିଦେଇଛନ୍ତି। ଗୋଟେ ବଡ଼ ଫ୍ଲାଇଟ୍ ଥିଲା, ଏଇଟାକୁ ଛୋଟ କରିଦେଇଛନ୍ତି ଫ୍ଲାଇଟ୍ଟାକୁ। ସବୁ ପିଲାଙ୍କର ସବୁ ଭଲ ଭଲ ସିଟ୍ ପଡ଼ିଥିଲା, ଦେଖିପାରୁଥିବେ ଏଠି ସବୁ ବସୁଛନ୍ତି।
ୱିଣ୍ଡୋ ସିଟ୍ ନାହିଁ।
ୱିଣ୍ଡୋ ସିଟ୍ ନାହିଁ, ଓମ୍କୁ ମିଳିଯାଇଛି। ଆଉ ଗୋଟେ ପିଲାକୁ ଯାହା ତମେ ଟିକେ ଅନେଇଲ ପୁଅ, ଏଇ ପିଲାଟା ୱିଣ୍ଡୋ ସିଟ୍ ମିଳିଛି, ସେ ଫ୍ଲାଇଟ୍ର ଦୁର୍ଭାଗ୍ୟ। ଏଇ ହାଏ ଟିକେ କରିଦିଅ। ଆଉ ସବୁ ଫ୍ଲାଇଟ୍ରେ ବସୁଛୁ, ଯାଉଛୁ, ଆଗକୁ ଯାଇକି ଦେଖାଉଛି କେଉଁଠି କ'ଣ ଓହ୍ଲଉଛୁ।
बहुत तेज हो रहा है।
ଏବେ ଆମେ ଲ୍ୟାଣ୍ଡ କଲୁ ଜୟପୁରରେ ସାଙ୍ଗନେର ଏୟାରପୋର୍ଟ। ଆଉ ଏଇଠି ଆମେ ଗୋଟେ ବସ୍ରେ ଯାଉଛୁ, ବାକି ଆଉ 5 ଜଣ ପଳେଇଲେଣି ଅଲଗା ଗୋଟେ ବସ୍ରେ, ଓହ୍ଲେଇଲେଣି। ଏୟାରପୋର୍ଟ ବସ୍ରେ ଯାଉଛୁ। ଦେଖିବା, ଆମର ତ ଗାଡ଼ି ପଳେଇ ଆସିଛି ବାହାରକୁ। ବାହାରକୁ ଯାଇ ଦେଖାଉଛି କେମିତିଆ କ'ଣ ଗାଡ଼ିଟା ହେଇଛି। ଭଲ ଗାଡ଼ିଟା ତ କରିଥିଲୁ, ଯାଇକି ବାହାରକୁ ଦେଖାଉଛି କେମିତି କ'ଣ ସବୁ ହେଉଛି। ଆଜ୍ଞା, ଆମେ ଜୟପୁର ଏୟାରପୋର୍ଟ ଭିତରେ ଏଇ ଡୋମେଷ୍ଟିକ୍ ଆରାଇଭାଲ୍ ପାଖରେ ଏବେ ପହଞ୍ଚୁ। ଏଇଠି ଗୋଟେ ଭଲ 3D ଯେଉଁଟା ଥିଲା ରାଜସ୍ଥାନର, ଏଇ ଫର୍ଟ ସବୁ ଇଏ ସିଏ ଏମିତି ସବୁ ଥିଲା ଏଇଠି। ଭଲ ଜାଗାଟା, ଏଇଠି ଫଟୋ ଉଠାଉଛନ୍ତି। ଆଉ ସୋନୁ ଇଏ ତ କେତେ ଫଟୋ ଉଠାଇବା ଜାଣିଥିବ, ଆଉ ଯାହା ବେଲେ 20-30ଟା ନହେଲେ ଇଏ ନୁହଁ। ଏଇ ଚାଲିଛି ଆର, ଏଇ ପୋଜ୍ ଦିଆ ଚାଲିଛି ଆର। ତାପରେ ଏମିତି ଆମେ ଯାଉଛୁ, ବ୍ୟାଗ୍ କଲେକ୍ଟ କରି ଗାଡ଼ି ତ ପଳେଇ ଆଇଲାଣି, ଯିବା ଆଉ ଯାଇକି ଦେଖାଉଛି କେମିତି କ'ଣ କରୁଛୁ।
ଲାଲ ଗୁଲାବୀ, ଲାଲ ଗୁଲାବୀ।
ଏବେ ଆମେ ଏ ଜୟପୁରରେ ପହଞ୍ଚିଲୁ, ଗାଡ଼ିରେ ଏବେ ଯାଉଛୁ। ଏ ଭାଇ ହେଉଛନ୍ତି ଆମ ଡ୍ରାଇଭର ଭାଇ। ଆଉ ଏବେ ଚାଲିଛୁ ଗାଡ଼ିରେ। ଗାଡ଼ି ତ ଦେଖିପାରୁଥିବ ଅଲଗା ଅଲଗା ଲାଇଟ୍ ଫାଇଟ୍ ଲଗେଇ ଗୋଟେ ମାହୋଲ କରିସାରିଲେଣି। ଏଠି ସବୁ
भैया अभी चार्ज हो गया। जय जगन्नाथ।
चार्जर चालू हो गया भैया?
हाँ, चार्ज हो गया।
ଚାର୍ଜ हो गया। ଆଉ ଚାର୍ଜ ଫାର୍ଜ ସବୁ ଦେଇଛୁ, ପୁରା ରଡ ଟୋଟାଲି ଗାଡ଼ି ଫାଡ଼ି।
सोनू ଟିକେ ଦେଖା।
ସୋନୁ ଏଠି ପ୍ଲେ ବୟ। ସୋନୁ ଦେଖିଦିଅ ଟିକେ। ସୋନୁ, ଆରେ ତାକୁ ଡାକେ।
ହାय ହାय।
ଆଉ ଯାହା ଯେମିତି ଚାଲିଛି। ଏବେ ଆମେ ବ୍ରେକଫାଷ୍ଟ ତ କାହା କରୁନୁ, ଅଳ୍ପ ଯାହା ଟିକେ ଟିକେ ଖାଇଦେଇ ଯାଇଥିଲୁ। ମ୍ୟୁଜିକ୍ ନାହିଁ ବା। ଅଛି, କରିବା କରିବା ସବୁ ହବ ହବ, ଟିକେ ରୁହ। ଆମେ ଏବେ ଏଣ୍ଟ୍ରି କରିବୁ ଜୟପୁର ଓଲ୍ଡ ସିଟି, ଯେଉଁଟାକୁ ପିଙ୍କ ସିଟି କହନ୍ତି, ମାନେ ୱାର୍ଲଡ ହେରିଟେଜ୍ ଅଣ୍ଡରରେ ଯେଉଁଟା ଯାଉଛି ସେଇଟା ହେଉଛି ଏଇଟା। ଦେଖିପାରୁଥିବେ, ଏଇଟା ହେଉଛି ଜୟପୁର ପିଙ୍କ ସିଟିର ଗେଟ୍ ଏଇଟା। ଆମେ ଏବେ ଏଠି ଏଣ୍ଟ୍ରି କରିବୁ ଆମେ ଏବେ।
अभी एंट्री इधर से नहीं लेंगे, दूसरे गेट से लेंगे।
ଇଧର ସେ ଏପଟେ ଏଣ୍ଟ୍ରି ହବନି ଭାଇ କହୁଛନ୍ତି। ଏଟା ଖାଲି ଗେଟ୍ଟା ଟିକେ ଦେଖି ଦେଇଥିବେ ଆଉ।
अभी सेकंड गेट से लेंगे।
ହଉ, ଏବେ ଆମେ ସେକେଣ୍ଡ ଗେଟ୍ରେ ଏଣ୍ଟ୍ରି କରିବୁ। ଠିକ୍ ଅଛି, ମୁଁ ଯାଇକି ଦେଖାଉଛି କେଉଁଠି କ'ଣ ଖାଇଲୁ। ଭାଇ କହୁଛନ୍ତି ଗୋଟେ ଭଲ ଜାଗାକୁ ନେଇକି ଯିବେ। ଦେଖିବା ସେଠି କ'ଣ ଖାଇଲୁ ଦେଖାଉଛୁ। ଆଉ ବାକି ହୋଟେଲ ରୁମ୍କୁ ଯାଇକି ଦେଖାଉଛୁ କ'ଣ କେମିତି ରୁମ୍ଟା। ଗୋଟେ ଡର୍ମିଟୋରୀ ତ ନେବୁ ଭାବିଛୁ, ମାନେ ଯେଉଁଠି ଆମେ 8 ଜଣ ପୁରା ଜାଗା ହେଇଯିବୁ। ଦେଖିବା କ'ଣ ହେଉଛି ସେଠି ଯାଇକି ପହଞ୍ଚିକି ଦେଖାଉଛୁ କେମିତି କ'ଣ ଜାଗାଟା। ଆଉ ଦେଖିପାରୁଥିବେ, ଏବେ ଆମେ ଏଇ ଗେଟ୍ ଭିତରେ ଏଣ୍ଟ୍ରି କରୁଛୁ। ଏଇ ଗେଟ୍ର ହାଲ, ଏଇ ପିଙ୍କ ସିଟିରେ ଆମେ ଏଣ୍ଟ୍ରି କଲୁ। ଏଠି ସବୁ ମାନେ ପିଙ୍କ ଛାତ ଫାତ ସବୁ ଦେଖିପାରୁଥିବେ। ଛାତ ସେଇଟା ମନକୁ ପଳେଇବ। ଏଇ ଲଗା ହେଇଛି ପୁରା ନା, ଏଇଟା କରାହେଇଛି ଏମିତି ନା ଆଗଟା। ଏ ରାସ୍ତାଟା ମାନେ କେମିତି କରାହେଇଛି ଦେଖିପାରୁଥିବେ, ପୁରା ବଢ଼ିଆରେ ରୋଡ଼ଟା କରାହେଇଛି ଏପଟେ ସବୁ ରାସ୍ତାଟା। ଏଇ ମୋ ପଛରେ ଦେଖିପାରୁଥିବେ, ବଢ଼ିଆରେ ଡିଜାଇନ୍ କରିକି ରାସ୍ତା ଗୁଡ଼ା କରାହେଇଛି ଏପଟେ। ଆଉ ବାକି ମୁଁ ଯାଇକି ଦେଖାଉଛି ରୋଡ଼ ପୁରା ଅଲଗା ପ୍ରକାର ରୋଡ଼ ଏଠି। ଏବେ ଏଇଠି ବ୍ରେକଫାଷ୍ଟ କରିକି ଲକ୍ଷ୍ମୀ ମିଷ୍ଟାନ୍ନ ଭଣ୍ଡାରରେ ଆମେ ଏବେ ବାହାରିଲୁ। ଛୋଲେ ଭଟୁରେ, ସମୋସା ଏଗୁଡ଼ା ସବୁ ଖାଇକି ବାହାରିଲୁ। ଏଇ ଆଇସ୍କ୍ରିମ୍ ଖାଉଛି, ଏଇ ଆଇସ୍କ୍ରିମ୍ ଖିଆ ଚାଲିଛି। ଆମ ଗାଡ଼ିଟା ସେ ଆଗରେ ଅଛି। ଏବେ ଯାଉଛୁ ଆଗରେ ତ ଆଜ୍ଞା ହୋଟେଲ ରୁମ୍ ପାଖକୁ ଯିବୁ। ସେଠି ଯାଇକି ଦେଖୁଛି। ସେ ପିଙ୍କ ସିଟିର ଏଇଟା ହେଉଛି ଓଲ୍ଡ ବଜାର, ଯେମିତି ଆମର ଓଲ୍ଡ ଟାଉନ୍, ସେମିତି ତାଙ୍କର ଏଇଟା ଜୟପୁର ଓଲ୍ଡ ଟାଉନ୍। ଏଇ ଭିତରେ ଆଜି ଆକ୍ଚୁଆଲି ରହିବାର ଆମର ଅଛି। ମାନେ ଏଇ ଭିତରେ ମାର୍କେଟଟା ଯେଉଁ ଦେଖନ୍ତି ଭିଡ଼ିଓରେ, ରାଜସ୍ଥାନ ମାର୍କେଟଟା, ସେଇଟା ଆରି ଭିତରେ ଅଛି। ଆମେ ସନ୍ଧ୍ୟାବେଳକୁ ସେଠି ବୁଲିବାକୁ ଯିବୁ ସିଆଡ଼େ। ଆଉ ବାକି ଏଇଟା ଦେଖିପାରୁଥିବେ, ସବୁଆଡ଼େ ଗୋଟେ ପାଖାପାଖି ଗୋଟେ ସେମ୍ ଥିମ୍ର ଜାଗା ଗୋଟେ ଏଠି, ସବୁଆଡ଼େ ଗୋଟେ ଭଲ ଜାଗା। ଆଉ ଏଗୁଡ଼ା ସବୁ ଛୋଟ ଛୋଟ ଗଳି ସବୁ ଏପଟେ। ସନ୍ଧ୍ୟାବେଳକୁ ଦେଖିବୁ, ଯେତେବେଳେ ମାର୍କେଟ ବୁଲିବାକୁ ଯିବୁ ଆମେ ଦେଖିବୁ। ଆଉ ହେଇଗଲା ଆମ ଗାଡ଼ି, ଗାଡ଼ିରେ ଗୋଟେ ଟୁର୍ଟା ଦେଇଦେଉଛି। ଦେଖିପାରୁଥିବେ, ବଢ଼ିଆ ପୁରା ସିଟ୍ ଫିଟ୍ ଅଛି ଗାଡ଼ିର। ଆଉ କିନ୍ତୁ ଜଣେ ଦୁଇ ଜଣ ଜାଗା ନାହିଁ ସିଟ୍ରେ, କିନ୍ତୁ କ'ଣ କରିବା ଆଉ, ସେଇଆ ତ ଭାଗ୍ୟ ନା। ହଉ, ଏବେ ଆମେ ରୁମ୍ରେ ପଶିଗଲୁ। ଏଇଟା ଗୋଟେ ବଢ଼ିଆ ରୁମ୍ଟା, ଗୋଟେ ଡର୍ମିଟୋରୀ ଟାଇପ୍ର ଦେଖିପାରୁଥିବେ। ପୁରା ବଙ୍କ ବେଡ୍ ଅଛି, ଉପରେ ବି ହାଇଟ୍ ବେଡ୍ ଅଛି। ଏଇ ଉପରେ ବସୁଛନ୍ତି ପିଲା। ଆଉ ଯେଉଁମାନେ ତଳେ, ଯେଉଁମାନେ ଉପରେ ଜାଗା ହେବେନି, ସେ ସବୁ ତଳେ ଶୋଇବେ, ଜାଣିପାରୁଥିବେ ସବୁ। ତାପରେ ସେଇଠୁ ତାପରେ ହଁ, ଲିଫ୍ଟରେ ରହିକି ଆସୁଥିଲୁ।
ଲିଫ୍ଟ ନେଲାନି ଟିକେ କୁହ ପ୍ରୀତମର।
ଛାଡ଼, ମୁଁ ସେଟା କହୁନାହିଁ। ଆଉ ଆମେ 15 ଦିନ ତ ରହିବୁ, ଆସ୍ତେ ଆସ୍ତେ ଜାଣିବେ। ଆଉ ତାପରେ ହଉ, ମୁଁ ଏଇଠି କାହିଁ ଘୋଡ଼ି, ମାନେ ଖରା ଦିନେ ବି ଘୋଡ଼ି ହେଇଛି, କାହିଁ ଘୋଡ଼ି ହେଇଛି କ'ଣ ଦେଖିପାରୁଥିବେ। କାହିଁ ଘୋଡ଼ି ହେଇଛ? କ'ଣ ହେଲା ତମର?
ପ୍ୟାଣ୍ଟ ଫାଟିଗଲା।
ତାପରେ ସେଇଠୁ ଏମିତି ଅଛି। ଏବେ ଆମେ ଏଠି ଟିକେ ଫ୍ରେଶ୍ ହେଇକି ବାହାରିଛୁ ଜୟପୁର ବୁଲିବାକୁ। ଜୟପୁର ଅଛି 4-5ଟା ଜାଗା ବୁଲିକି ଦେଖିବା।
ଆମ ଚଷମା ବଢିଆ
ମୁଁ ଆଗକୁ ଯାଇକି ଦେଖାଉ ଜୟପୁର କେମିତି କ'ଣ ବୁଲୁଛୁ। ଆଉ ରୁମ୍ରେ ବି ଗୋଟେ ଛୋଟ ଟୁର୍ଟା ଦେଇଦେଉଛି।
ବ୍ୟାଗ ଥୁଆଲୁ ତ।
ହବା ମହଲଟା ଏଇ ସାଇଡ଼୍ରେ, ସେଇପଟ ସାଇଡ଼୍ରେ ହବା ମହଲ।
यहाँ पर सिर्फ हवा ही हवा होता है।
क्या बात कर रहे हैं?
ଆଉ ରୁମ୍ରେ ଟିକେ ଯାଇକି ପାଖାପାଖି ଘଣ୍ଟାଏ ଖଣ୍ଡେ ଫ୍ରେଶ୍ ହେଇକି ଏବେ ରାଜସ୍ଥାନ ଟିକେ ବୁଲିବାକୁ ଆସିଲୁ।
ହଉ ହଉ, ଯାଇ ସେଠି ଯାଇ ପହଞ୍ଚୁ, ଆମେ ଯାଉଛୁ ଆଜ୍ଞା। ଗୋଟେ ପୋର୍ଟ ଯାଉଛୁ, ସେ ପୋର୍ଟରେ ଭିଡ଼ିଓ କଲ୍ କରିବି।
ଏଇ ଆମେର ଫୋର୍ଟ ଜାଗାଟା, ରାଜସ୍ଥାନ ମାନେ ସରି ଜୟପୁରଟା ଟିକେ ସିଟିଟା, ସିଟି ଆଉ ଆଉଟସ୍କର୍ଟ ଟିକେ ବୁଲିବାକୁ ଆସିଲୁ।
ହଉ, ହେଲା। ହ୍ୱାଇଟ୍ ସାର୍ଟଟା ବ୍ଲାକ୍ ପ୍ୟାଣ୍ଟ ପିନ୍ଧି।
ଏଇଠି ଆମେର ଫୋର୍ଟ ଏଇକା ପାହାଡ଼ଟା ଚଢ଼ୁଛୁ ଏବେ ଆମେ। ଆଉ ମୁଁ ଦେଖାଉଛି ଆମେର ଫୋର୍ଟଟା କେମିତିଆ କ'ଣ ଜାଗା। ଆମେର ଫୋର୍ଟ, ତାପରେ କ'ଣ ରାଜଗଡ଼ ନା ସେ ଫୋର୍ଟ, ଏ ଯେଉଁ ୱାଟର କ'ଣ ଗୋଟେ ଅଛି।
ୱିଣ୍ଡୋ।
ଦେଖିପାରୁଥିବେ, କିଛି ନ ଥକି ମଧ୍ୟ ପିଲା ଶୋଇପଡ଼ିଲେଣି ଏଠି।
ଆଣେ ଦେଖା, ମୁଁ ଦେଖେଇ ଦେବି।
ଏବେ ଏଇ ଆମେର ଫୋର୍ଟ ଭିତରେ ଆମେ ଏଣ୍ଟ୍ରି କଲୁ। 50 ଟଙ୍କା ଲେଖା ଟିକେଟ୍ କରିକି ଏଣ୍ଟ୍ରି କଲୁ। ଏ ଭିତରେ ଯାଉଛୁ। ଆଉ ରାଜସ୍ଥାନ ମାନେ ଟିକେ ଗରମ ତ ଥବ।
କଲେ ନାଇଁ ର।
ଶୀଷ ମହଲ, ଶୀଷ ମହଲ ଏଇଟା, ସରି ଆମେର ଫୋର୍ଟ ନୁହଁ, ଏଇଟା ହେଉଛି ଶୀଷ ମହଲ। ଏ ଭିତରେ ଏଣ୍ଟ୍ରି କରିକି ଯାଉଛୁ ଆଗକୁ, କେମିତିଆ ଜାଗାଟା ବି ଦେଖାଉଛି। ରାଜସ୍ଥାନ ମାନେ ଆପଣ ଯେଉଁଠିକି ଯିବେ ଟିକେ କଲଚରାଲ ହେରିଟେଜ୍ ଟିକେ ରହିବ ସେଠି, ଆଉ କଲଚର ଟିକେ ଗୋଟେ ସ୍ୟାଡ଼ୋ ରହିବ ରାଜସ୍ଥାନ ମାନେ।
ବୁଲିବା
ଆଉ
ସି ସ୍ମେଲଟା ବୁଲିଥାନ୍ତେ।
ଚାଲନା ସେ ଛାତ ଉପରକୁ ଯିବା। ହଉ, ମୁଁ ଦେଖାଉଛି କେମିତି କ'ଣ ଜାଗାଟା, ଭିତରକୁ ଗଲେ ଦେଖାଉଛି। ଆଉ
ହବ ନା day 1, day 2, day 3, day 4।
ମହଲ ତ ରାଜା ରହିବାକୁ ଗୋଟେ କରିଥିଲେ ସିଷ୍ଟମ ନା, ରାଜା ରହିବାକୁ ଗୋଟେ ସିଷ୍ଟମ।
ବିନା ସିମେଣ୍ଟରେ କରିଦେଇଥିଲା ଆଉ କେମିତି
ଏଇଟା ସେ ମହଲ ଭିତରେ ଏବେ ଆମେ ଅଛୁ। ଭଲ ଜାଗାଟା, ଭିତରକୁ ଯାଇକି ସବୁ ଦେଖୁଛୁ କ'ଣ କେମିତି ସିଷ୍ଟମ ନା। ଏଇ ପିଲା ପୁରା ଝାଳ ଲାଳ ଲହୁ ଲୁହାଣ ହେଇଗଲେଣି ପିଲା ଏଠି। ଯାଉଛୁ ଏ ଭିତରକୁ, ଦେଖୁଛୁ କେମିତିଆ କ'ଣ ପ୍ଲେସ୍ ଏଇଟା।
ଏମିତି ମହଲଟା ଆଉ ରାଜା ଫାଜା ରହିବାକୁ ଗୋଟା କରିଥିଲେ ଗୋଟା ପାଗ। ଆଉ ଭିତରକୁ ଏ ପଶିଲୁ, କ୍ୟାମେରା ଅଟୋ ଫୋକସ୍ କରିପାରୁନି। ହଁ, କଲା। ହେଇଛି, ଦେଖିପାରୁଥିବେ। ଏଇଠି ଜଷ୍ଟ ଅଛି ପାହାଡ଼ ଉପରେ ମହଲ, ପିଙ୍କ ସିଟି। ପ୍ରାୟ ଜିନିଷ ସବୁ ପିଙ୍କ ଦେଖାଯାଉଛି ଏଠୁ। ବହୁତ ସାରା ଏମିତି ଅଛି। ଏଇଟା ରିନୋଭେସନ୍ ହେଲା ଭଳିଆ ଲାଗୁଛି। ଏଇଟା ରିନୋଭେସନ୍ ବହୁତ ସାରା ହେଇଛି ଯାହା ଲାଗୁଛି, କାରଣ ନା ପ୍ରଜା କୁଆଡ଼ୁ ଆସିବେ ଏଠି ମହଲ ଭିତରେ ପ୍ରଜା। ଯେମିତି ମୁଁ ଦେଖାଉଛି, ଏମିତି ରୁମ୍ରେ ଏମିତି ସବୁ ଅଛି, ଗେଟ୍ ଫେଟ୍ ବନ୍ଦ। ଆସ ଆସ, ଇଆଡ଼େ ଆସ। ବାକି ଆଉ ଗୋଟେ ପଟୁ ସେପଟକୁ ଯାଇକି ଦେଖାଉଛି କେମିତି କ'ଣ। ଏଠି ପୁରା ସେମ୍ ଅଛି। ମୁଁ ଉପରକୁ ଯାଉଛି, ଦେଖାଉଛି କେମିତି କ'ଣ ସିଷ୍ଟମ୍ ସବୁ। ଉପରେ ଭଲ ଭିଉଟା ବି ଦେଖାଯିବ। ଉପରକୁ ଆସ। ଉପର ରାସ୍ତା କିଧର?
ये कोना में है चौक में जाके बायां हाथ पे।
ଠିକ୍ ଅଛି, ଇଧର ଇଆଡ଼େ। ହଉ, ମୁଁ ଉପରକୁ ଯାଇକି ଦେଖାଉଛି ଭିଉଟା କେମିତି ଆସୁଛି। ହଁ, ସେମ୍ ତଳେ ଯାହା ଉପରେ ବି ସେମିତିଆ ଜାଗାଟା।
ଉପରେ ଭଲ ଅଛି ଭ୍ୟୁ।
ଉପରେ ଟିକେ ଭଲ ଭିଉ ଅଛି। ଆମେ ଆଉ ଉପରକୁ ଯାଉଛୁ ସେଠିକି ଦେଖାଉଛୁ କ'ଣ ସେଠି ଅଛି। ଆଉ ଦେଖିବା ନା ଉପରକୁ ଗୋଟେ ବାଟ। ସେତେବେଳେ ବି ଭଲ ମାନେ ଛାତ ଷ୍ଟ୍ରଙ୍ଗ କରି ପଡ଼ିଥିଲା, ଆଜି ଯାଏଁ ଛାତ ଚାଲିଛି। ହଁ, କହିଲି ଛାତ ଷ୍ଟ୍ରଙ୍ଗ କରି ପଡ଼ିଥିଲା, ଆଜି ଯାଏଁ ଚାଲିଛି ନା। ଆଉ ହଉ, ଆମେ ଦେଖୁଛୁ କେଉଁ ବାଟେ ଉପରକୁ ବାଟ, ସେ ବାଟେ ଯାଇକି ଦେଖାଉଛୁ କେଉଁ ପଟେ ବାଟ। ଏ କ'ଣ ଖାଲି ବୁଲୁଛେ ଆମେ ଇଆଡ଼େ କିରେ? ପୁରା ଟପ୍କୁ ପଳେଇ ଆସିଲୁ। ଏଠୁ ଗୋଟେ ଅଲଗା ପ୍ରକାର ଭିଉ ଅଛି, ମୁଁ ଦେଖାଉଛି ବୁଲେଇକି। ଏବେ ମୋ ପଛଟା ଦେଖନ୍ତୁ, ଏଇଟା ମହଲର ସାଇଡ଼୍ଟା। ବାକି ମୁଁ ସେପଟ ଭିଉଟା ଦେଖାଉଛି, ପିଙ୍କ ସିଟି ଭ୍ୟୁ। ମାନେ ରାଜାମାନଙ୍କର ସେତେବେଳେ ଗୋଟେ ଅଲଗା ଚାର୍ମ ଥିଲା, ଯେଉଁ ପାହାଡ଼ ଉପରେ ଗୋଟେ ଫର୍ଟ କରି ରହୁଥିଲେ। ଆଉ ବାକି ପୁରା ବହୁତ ବଢ଼ିଆ ଜାଗାଟା। ଏଇଠି ଗୋଟେ ରାଉଣ୍ଡ ୱାକ୍ କରୁଛୁ।
ପାଣି ଫାଣି ସବୁ କହୁନ କୁହ ଉପର ଗୁଡ଼ା ବି ଆଣେ।
ଏଇଟା କହିବା। ଏ ଯେଉଁ ଭିଉ ଦେଖୁଥିଲେ, ଏଇଟା ହେଉଛି ଗୋଟେ ଭଲ ଆମ୍ବର ଫୋର୍ଟ, ଜୟପୁରର ଗୋଟେ ବହୁତ ଫେମସ୍ ଦୁର୍ଗର ଏଇଟା। ଏଇଠିକି ଏବେ ଯିବୁ।
ଏଠୁ
ଚାଲଖେ ନାଇଁ? ହଉ, ଏଇଠି ଅଛି ତା ପାହାଚଟା, ଆମେ ଚାଲିକି ଉପରକୁ ଯାଉଛି ଆଉ ଦେଖାଉଛି କେମିତିଆ କ'ଣ ଭିଉ ଆସୁଛି। ଏଇ ମୋ ପଛରେ
ଲିଫ୍ଟ ନେଉଛନ୍ତି ନା କ'ଣ?
ନାଇଁ, ଏ ଗାଡି ବସି ଯିବା ପାଇଁ, ମାନେ ତାଙ୍କ ଗାଡିରେ ବସେଇ।
ଆମ୍ବର ଫୋର୍ଟ। ହଉ, ମୁଁ ଯାଇକି ସେଠି ଦେଖାଉଛି କେମିତି କ'ଣ। ଆଉ
उड़ीसा।
उड़ीसा भैया, फेस रिकॉर्डिंग अलाउ नहीं, वॉइस रिकॉर्डिंग।
ଠିକ୍, ଏଇଠି ଏଇ ଫୋର୍ଟଟା ଚାଲିଛୁ, ପାଖାପାଖି 200 ମିଟର ଭଳିଆ ହିଁ ଚାଲିଛୁ ଉପରକୁ।
इतना तक खाना खाए।
100ଟା ଖଣ୍ଡେ ଷ୍ଟେପ୍ ଭଳିଆ ଚାଲିଛୁ, ବେଶୀ ନୁହଁ। ଜାଣିପାରୁଥିବେ ଦେଖିକି କେତେ କଷ୍ଟ ହେଲାଣି। ବହୁତ ଷ୍ଟ୍ରେଟ୍ ଫୋର୍ଟଟା ପୁରା। ଇଏ ତ ମଲେଣି ଏଠି ଛୁଆ। ଏଇ ଆଉ ତ ଛୁଆ କେତେ ଆସିପାରୁନାହାନ୍ତି। ଏଠି ଦେଖିପାରୁଥିବେ କ୍ୟାମେରାରେ ସେ ବଢ଼ିଆ ଦେଖାଯାଉଥିବ, ସେଇ ଗୋଟେ ପିଲାଟା ଆଉଛି। ଆଉ ହଉ, ଆମେ ଗୋଟେ ଗାଇଡ଼ ବି ନେଇଛୁ। ଆ ପୂର୍ବରୁ ଯେଉଁ ଭଏସଟା ଶୁଣୁଥିଲେ କେମିତି କ'ଣ ଯେଉଁ ଗେଷ୍ଟ ହାଉସ୍ କଥା ବୁଝାଉଥିଲେ।
अब देखो, अभी पानी की जो गार्डन देख रहे हो या
ଠିକ୍ ଅଛି, ମୁଁ ଆଗକୁ ଯାଇକି ଦେଖାଉଛି କେମିତି କ'ଣ। ଗୋଟେ ଛୋଟ ଟାଇମ୍ ଲ୍ୟାପଟପ୍ ଯଦି ହେବ ନେଇଯିବି।
तो ब्लॉग बना रहे हैं ना।
पानी की जो गार्डन देख रहे हो, ये वाला उस टाइम का सैफरन गार्डन,
वहाँ पर कोई नहीं जाता है।
नहीं, सैफरन गार्डन केसर बाग। क्या राजा कश्मीर गए थे, कश्मीर से केसर लेके आए थे, यहाँ लाके लगाए थे। बट क्या राजस्थान के अंदर गर्मी बहुत ज़्यादा होता है, इसलिए सक्सेस नहीं हो पाया।
फिर भी उन्होंने सक्सेस करने के लिए आर्टिफिशियल लेक बनवाई, जिस लेक का नाम माउठा लेक। ऊपर से ही गार्डन कारपेट डिजाइन में बना हुआ है और शाम को ऐसे लाइटिंग साउंड शो भी दिखाते हैं। जो
ଏଠି ଗାଇଡ଼ଟା ନେଇଛୁ, ସବୁଠି ଜାଣିଥିବେ ଗାଇଡ଼ କ'ଣ ସିଷ୍ଟମ୍। ଫେସ୍ଟା ଆଲାଉ ନୁହଁ, ଭଏସ୍ ଆଲାଉ। ଠିକ୍ ଅଛି, ମୁଁ କିଛି କିଛିଟା ଭଲ ଭଲ ପଏଣ୍ଟ ଶୁଣେଇବି, କାରଣ ଏତେ ତ ଭିଡ଼ିଓଟା ଲମ୍ବା କରିହେବନି। ଠିକ୍ ଅଛି, ଯାଇକି ଦେଖୁଛୁ ଉପରେ। ଆମେ ଉପରେ ପହଞ୍ଚିଗଲୁ। 180-90ଟା ପାହାଚ ଥିଲା, ଏମିତି କରି ପହଞ୍ଚିଗଲୁ କଷ୍ଟେ ମଷ୍ଟେ।
ପଡ଼ିବ।
ଦୁଇ ଚାରି ଜଣ ଛୁଆ ମନା କରୁଥିଲେ, କିନ୍ତୁ ପଳେଇ ଯାଇଛନ୍ତି ଆଉ ହସି ବି ପାରୁନାହାନ୍ତି। ନା ନା, ତଣ୍ଟି ଯାଏ ଲାଗିଲାଣି। ହଉ, ହେଇଗଲା ପ୍ୟାଲେସଟା, ଆଉ ତ ଚଲାଣି ନାହିଁ। ଆଗକୁ ଯାଇକି ଦେଖାଉଛି କେମିତି କ'ଣ ପ୍ୟାଲେସଟା। ଆଉ କହିଲା ବା, ଆଉ କ'ଣ ଏଠି ବା ଗାଡ଼ିରେ ଯିବା, ଏଠି ଟିକେ ବୁଲିବାନି ଫୋର୍ଟଟା, ଏଠି ବସ ଯାଉନୁ ସିଆଡ଼େ ଯିବା। ମୁଁ ସିଆଡ଼େ କହୁଛୁ।
ସିଆଡ଼େ କାହିଁ କିଏ ଯିବ?
शीश महल, हाँ आगे शीश महल और
शीश महल का
शीश महल एक नहीं नहीं ऊपर नहीं था।
ଆଗକୁ ସେ କଥା ଶୁଣ।
नाहरगढ़ में
हाँ
हाँ
ऊपर देखा है वो
हाँ हाँ
हाँ,
नाहरगढ़ के अंदर जो शीश महल है, जयगढ़ जयगढ़ भी देखा है जिसमें तोप है सबसे बड़ा।
हम्म, हाँ देखे, हाँ।
हाँ हाँ,
दोनों अपन इस गेट से एंटर करें, इस गेट का नाम है सन गेट, सूरज पोल गेट।
वही तो एक ही।
जो भी रॉयल फैमिली के मेंबर होते हैं वो इधर से एंटर होते हैं, एक साथ टू मेंबर एलिफेंट से बैठकर इधर से एंटर होते थे। इस गेट पे देखो नगाड़ा रखा हुआ है, ग्रीन करके नगाड़ा, इसको बजा के उनको स्वागत किया जाता था। This moon gate, चांद पोल गेट, आम जनता के राजा के दरबार में आने के लिए ये वाला गेट था। आम पब्लिक इधर से आती, रॉयल फैमिली इस तरफ से आती थी। अब नीचे वाला जो डोर देख रहे हो आप, ये वाला उस टाइम के अस्तबल घोड़ों के लिए इनके लिए हुआ करता था। ऊपर में जो विंडो देख रहे हो उस पैलेस के आधे सोल्जर्स यहाँ रहते, आधे सोल्जर जयगढ़ फोर्ट पे थे। अब उस तरफ देखो आपको दो रास्ते दिखेंगे, एक स्टेयर्स वाला, एक रैंप वाला। रैंप वाला रास्ता रानी के लिए हुआ करता था, क्योंकि रानी लोग उस टाइम में 18 किलो गोल्ड का साड़ी पहनती थी, हैवी ज्वेल्स महारानी साड़ी।
ଏଇ ଯେଉଁ ମୀନା ବଜାର ଗୋଟା ଏଠି ଅଛି, ଆମର ଅମ୍ବର ଯେଉଁ ଜାଗାଟା, ଯେଉଁ ପ୍ଲେସ୍ଟା, ଭିଲେଜଟା, ଅମ୍ବର ଭିଲେଜରେ ସେଇଠି ଗୋଟା ମାନେ ଶାଢ଼ୀ ଦୋକାନ, ମାନେ ତାଙ୍କର ଗୋଟା ଏମିତି ଗୋଟା ଶାଢ଼ୀ ଦୋକାନକୁ ଆସିଛୁ। ଏ ଦେଖିପାରୁଥିବେ ଏଠି ସବୁ ତାଙ୍କ ହାତ ତିଆରି ଖଦି ଶାଢ଼ୀ ସବୁ ଦେଖାଉଛନ୍ତି। ଆଉ ଏଠି ସେ ଭାଇ ନେଇକି ଆଇଲେ ଏଇଠି କେମିତି କ'ଣ ସିଷ୍ଟମ୍ ସବୁ ଏଠି ଶାଢ଼ୀ ଦେଖୁଛୁ। ଏଇ ଛୁଆ ପୁରା ତାତିକି ଅଛନ୍ତି ଶାଢ଼ୀ ନେବେ ବୋଲି। ଲିପୁନ ଫଟୋ ଫଟୋ ଉଠେଇକି ଦେଖିପାରୁଥିବେ କ'ଣ କରୁଛି ଏଠି। ଆଉ ଏଇ ମଉସା ପୁରା ଅଛନ୍ତି, ଶାଢ଼ୀ ଫାଢ଼ୀ ଦେଖାଉଛନ୍ତି ବଢ଼ିଆରେ। ଆଉ ଏମିତି ଚାଲିଛି। ହଉ, ମୁଁ ଯାଇକି ଆଗକୁ ଦେଖାଉଛି କେଉଁଠି କ'ଣ ଯାଉଛୁ। ଆଉ ଏଇ ମୋ ପଛରେ ଦେଖିପାରୁଥିବେ, ଏଇଟା ହେଉଛି ଜଲମହଲ, ଜୟପୁର ପୁଣି ଗୋଟେ ମାନେ ଆଟ୍ରାକ୍ସନ୍। ଆଉ ଗୋଟେ ଦୁଇଟା ଜାଗାକୁ ବି ଆମେ ପରେ ଯିବୁ। ଟାଇମ୍ ବି ହେଇଗଲାଣି 6:30 ପାଖାପାଖି, ଟିକେ ବଡି ବି ଥକିଗଲାଣି ସେ ଦୁଇ ତିନିଟା ଜାଗା ଦେଖିକି। ଆଉ ଜଲମହଲ ଭିତରକୁ ତ ଆଲାଉ ନାହିଁ, ନହେଲେ ବୋଟିଂ ଫୋଟିଂ କରିକି ଦେଖିଥାନ୍ତା। ଏଇ ଯେଉଁ ବାଟଟା ଦେଖିଲେ, ଏଇ ବାଟ ଆମେ ବୁଲାବୁଲି କରିବୁ ଏବେ ଟିକେ 10-15 ମିନିଟ୍ ଖଣ୍ଡେ, ଅଧଘଣ୍ଟା ଖଣ୍ଡେ ବୁଲିକି ବାକି ବାହାରି ଯିବୁ। ଆଗକୁ ଦେଖାଉଛି, ଯଦି କେଉଁଠିକି ଯାଉ ତାହେଲେ କିଛି ପ୍ଲାନ୍ ହୁଏ ତାହେଲେ ଦେଖାଉଛି। ଆଉ ଆସିକି ଟିକେ ରୁମ୍କୁ ଯାଇଥିଲୁ, ସେଠି ଟିକେ ଫ୍ରେଶ୍ ହେଇକି ଏବେ ଆସିଛୁ ଏଇ ହବା ମହଲ। ଏଇ ହବା ମହଲକୁ ଆସିଛୁ ଏଇ ପଛରେ। ଭିତରକୁ ତ ଆଉ ଏଣ୍ଟ୍ରି ନାହିଁ, ଏବେ ବନ୍ଦ ହେଇଗଲାଣି। ଏଇ ବାହାରୁ ଟିକେ ଫଟୋ ଫଟୋ ଉଠେଇକି ଯିବୁ, କେମିତି କ'ଣ ସବୁ ହେଉଛି। ଆଉ
आना गाइस हमारी शॉप पर, जोहरी बाजार के अंदर है, 172 शॉप नंबर। भैया लोग से मिलके बहुत अच्छा लगा हमारे को। देखो एक ये महारानी साड़ी आता है बेटा, तेरा भैया को पिक्चर आएगा।
ତାତିକି ଅଛି।
हमारे वहाँ पर जो आंगनबाड़ी का दीदी है वो पहनते
ये महारानी गायत्री देवी जी का साड़ी है।
ଇଏ ବାଲା
आंगनबाड़ी दीदी ଆମର।
पूरी महारानी साड़ी।
बताइए, बताइए।
मैं मागान तो करा, ये चाली है। अरे मागान तो
ये एक साड़ी ऐसा है जो
चेहरा चेहरा मत ढको, चेहरा दिखाओ, बताओ।
हाँ, बहुत अच्छा महारानी साड़ी है यहाँ का, लेके जाओ, बहुत अच्छा है। ये देखिए, फोल्डिंग करें हम।
ଟିକେ ଗୋଟେ ଶାଢ଼ୀ ଦୋକାନକୁ ଆସିଥିଲୁ। ଏଠି ଭାଇ ଟିକେ ଓଡ଼ିଆ ଜାଣିଛନ୍ତି, ଟିକେ କଥାବାର୍ତ୍ତା ହେଇଗଲୁ ଭାଇଙ୍କ ସାଙ୍ଗରେ। ଆଉ ଏମିତି ଚାଲିଛି। ଟିକେ ସାର୍ଟ ଦେଖୁଛି, ଟିକେ ରାଜସ୍ଥାନୀ ପ୍ରିଣ୍ଟ ସାର୍ଟ କେମିତି କ'ଣ ହେଇଛି। ଆଉ ଟିକେ ଏମିତି ମଜା ମସ୍ତି ଚାଲିଛି ଏଠି। ହଉ, ମୁଁ ଆଗକୁ ଯାଇକି ଦେଖାଉଛି। ଆଉ ଜୟପୁର ମାର୍କେଟ ଯାହା ଯେମିତି ବୁଲାବୁଲି କରିକି ଆମେ ପଳେଇ ଆସିଲୁ। ଏବେ ଟିକେ ଫ୍ରେଶ୍ ହେଇକି ରୁମ୍ରେ ଏଠି ଖାଇବାକୁ ଆମ ସେଇ ହୋଟେଲର ଉପରକୁ ଟିକେ ପଳେଇ ଆଇଲୁ। ବାକି ଏଇଟା ଭଲ ହୋଟେଲର ଉପର ଛାତଟା, ଭିଉଟା ବି ଟିକେ ଦେଖାଉଛି।
ବୁଲିବାକୁ।
ଏଇଟା ପୁରା ମାନେ ଛାତ ଉପର ଭିଉଟା ଏଇଟା। ଏଠି ସବୁ ବସୁଛୁ ଟିକେ, ଏମିତି ହ୍ୟାଙ୍ଗ ଆଉଟ୍ ଟିକେ ଚାଲିଛି। ଏଇଠି ଆମ ଡିନରଟା ବି ଏଇଠି ଅର୍ଡ଼ର କରିଦେଇଛୁ, ଏଇଠି ଖାଇବୁ। ଏଇ ବାକି ତ କାଲି ତ ଅଛି, ବାହାରିବୁ। ଆଉ ବ୍ଲଗ୍ଟା ଏଣ୍ଡ କରିଦେବା ରୁମ୍ରେ ଯାଇକି। ହଉ, ଠିକ୍ ଅଛି। ବାକି ଆଜି ତ ବେଶୀ ବୁଲାବୁଲି ବି ହେଇନି, ବ୍ଲଗ୍ଟା ବହୁତ ଛୋଟ ହେଇଥିବ। କାଲିଠୁ ଟିକେ ଭଲ ବୁଲାବୁଲି ଷ୍ଟାର୍ଟ। କାଲି ଆମର ଦୁଇ ତିନିଟା ଜାଗା, ବହୁତ ଜାଗା ବୁଲାବୁଲି, ଟ୍ରାଭେଲିଂରେ ଅଛି ଦିନଟା। ଯାଇକି ସେଗୁଡ଼ା ସବୁ ଦେଖିବୁ କେମିତି କ'ଣ ହେଉଛି ଆମ ରାଜସ୍ଥାନ ଟିଭି। ଟ୍ରିପ୍ଟା ବହୁତ ବି ଲମ୍ବା ଅଛି, 14-15 ଦିନର ଟ୍ରିପ୍ଟା ବି ରହୁଛି। ଆଉ ଆମର ଆଜି ଜୟପୁରରେ ବୁଲାବୁଲି ସରିଲା। ଆଉ ଏଇଟା ଆମେ ରୁମ୍ରେ ଅଛୁ ଏବେ, ଲାଷ୍ଟକୁ ଅଛୁ ଆମେ। ପିଲା ସବୁ ପାଖାପାଖି ଶୁଆଶୁଇ ହେଲେଣି, 10:30 11ଟା ପାଖାପାଖି ବାଜିଲାଣି। ହଉ, ଏତିକି। କାଲି ବାକି ଯାହା ବୁଲାବୁଲି କରିବୁ। ଏତିକିରେ ସାରୁଛୁ। ଏତିକି କହି ବ୍ଲଗ୍ଟା ଏଣ୍ଡ କରୁଛି। ଜୟ ଜଗନ୍ନାଥ।